Hello my dear OnPassive family, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଆମର ଯେଉଁ ଓ କନେକ୍ଟରେ କେଉଁଭଳି ଭାବରେ ଆମେ ୱେବିନାର କ୍ରିଏଟ୍ କରିବା ଆଉ କେଉଁଭଳି ଭାବରେ ଆମର ଯେଉଁ ଫ୍ରି ଟ୍ରାଏଲ୍ ମିଳିଛି ଆମକୁ, ଆଉ ଫ୍ରି ଟ୍ରାଏଲ୍ ଆକ୍ଟିଭ୍ କରିବା ପରେ ଆମେ ଓ କନେକ୍ଟକୁ କିଭଳି ଭାବରେ ୟୁଜ୍ କରିବା, ସେ ବିଷୟରେ ଏ ଟୁ ଜେଡ଼୍ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ଆରାମସେ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମର ଓ କନେକ୍ଟରେ ୱେବିନାର କ୍ରିଏଟ୍ କରିବା ପାଇଁ ଆପଣମାନେ ନିଜ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ କ୍ରୋମ୍ ବ୍ରାଉଜରଟିକୁ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ, ନଚେତ ଆପଣଙ୍କୁ ଭଲ ଭାବରେ ଦେଖାଯିବ ନାହିଁ। ଆଉ ଯଦି ଆପଣ ପିସି ୟୁଜ୍ କରୁଛନ୍ତି, ତାହେଲେ ତ ଆପଣଙ୍କୁ ଭଲ ଦେଖାଯିବ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଖୋଲିବା ପରେ ଆମର OAS ମାନେ ଅନପାସିଭ୍ର ଇକୋସିଷ୍ଟମ୍ ଖୋଲନ୍ତୁ ଆଉ ଆପଣଙ୍କ ଇମେଲ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଦେଖିବେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଆଉ ତଳେ ଦେଖାହେଇଛି ଦେଖନ୍ତୁ ଓ କନେକ୍ଟ। ସେହି ଓ କନେକ୍ଟରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କ ପାଖକୁ ଏଭଳି ଗୋଟେ ପେଜ୍ ଆସିଯିବ। ଆଉ ସେ ପେଜ୍ରେ ଲେଖା ହେଇଛି ଦେଖନ୍ତୁ, ଡାସବୋର୍ଡ଼, ଫାଉଣ୍ଡର, ଓମେଲ୍, ଓନେଟ୍, ଓ ଟ୍ରିମ୍, ଓ କନେକ୍ଟ। ଆଉ ଦେଖନ୍ତୁ, ଏପଟେ ମଧ୍ୟ ଲେଖା ହେଇଛି dashboard, webinar, library, my contact, archive, my calendar। Friends, ଏଇ ଜାଗାରେ ଆପଣଙ୍କୁ ୱେବିନାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ୱେବିନାର ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖକୁ ମଧ୍ୟ ଏଭଳି ଏକ ପେଜ୍ ଆସିଯିବ। ଆଉ ଦେଖନ୍ତୁ, upcoming webinar, past webinar, cancelled webinar ଦେଖ ଲେଖା ହେଇଛି। ତାପରେ ଦେଖନ୍ତୁ ଲେଖା ହେଇଛି ଯେ କ୍ରିଏଟ୍ ୱେବିନାର ଲେଖା ହେଇଛି। ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ କ୍ରିଏଟ୍ ୱେବିନାର ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖକୁ ଏଭଳି ଏକ ପେଜ୍ ଆସିଯିବ। ଯଦି ଆପଣଙ୍କର ଡାଉନଲାଇନ୍ରେ କୌଣସି ବ୍ୟକ୍ତି ଥାନ୍ତି, ଯଦି ଆପଣଙ୍କ ଡାଉନଲାଇନ୍ରେ କିଛି ଟିମ୍ ଥାନ୍ତି, ତାହେଲେ କଣ୍ଟାକ୍ଟସ୍ ଦେଖାଯିବ। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି ଇଭେଣ୍ଟ ନେମ୍। ଆପଣମାନେ ଏଠି ଇଭେଣ୍ଟର ନାଁ, ମାନେ ଆପଣ ଗୋଟେ ନାଁ ଦେବେ ଏଠି। ଆପଣ ଯେଉଁ ଇଭେଣ୍ଟ କରୁଥିବେ, ଯେଉଁ ୱେବିନାର କରିବେ, ସେ ୱେବିନାର ନାଁ ଦେବେ ଏଠି। ଆଉ ତଳେ ଲେଖା ହେଇଛି ଦେଖନ୍ତୁ, your agenda ଲେଖା ହେଇଛି। ଏଠି ଆପଣ କେଉଁ ବିଷୟକୁ ନେଇକି ୱେବିନାର କରୁଛନ୍ତି ତାହା ଦେଖିବେ। ଦେଖିଦେଲା ପରେ ଦେଖନ୍ତୁ, ସେଭ୍ ଟେମ୍ପଲେଟ୍ ଲେଖା ହେଇଛି ଏଠି ଆଉ ଏକ୍ଜିଟ୍ URL ଲେଖିଛି। ଏଠି ଛାଡ଼ି ଦିଅନ୍ତୁ, ଏଇଟା କିଛି ଆବଶ୍ୟକ ନାହିଁ। ସେଭ୍ ଟେମ୍ପଲେଟ୍ ଯେଉଁ ଲେଖା ହେଇଛି, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଟେମ୍ପଲେଟ୍ ସିଲେକ୍ଟ କରିବାକୁ କହିବ। ତାପରେ ଦେଖନ୍ତୁ, ତଳକୁ ଯାଆନ୍ତୁ, ଦେଖନ୍ତୁ ଡେଟ୍ ଆଣ୍ଡ ଟାଇମ୍ ଡ୍ୟୁରେସନ୍ ଲେଖା ହେଇଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଆମକୁ 90 ମିନିଟ୍, ମାନେ 90 ମିନିଟ୍ ଯେହେତୁ ଆମକୁ ଫ୍ରି ଅଫ୍ କଷ୍ଟରେ କମ୍ପାନୀ ଦେଉଛି, ଆପଣମାନେ ଯଦି ମିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ 90 ମିନିଟ୍ ଭିତରେ ହିଁ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଆମର ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଟାଇମ୍ ଦେଇଛି, ଏଠି ଆମର ଟାଇମ୍ ଦେଇଛି ଅଲରେଡ଼ି। ଆଉ ଯଦି ଆପଣ ଚାହିଁବେ, ତାହେଲେ ଦେଖନ୍ତୁ, ଏଠି ଯେଉଁ ଗୋଟେ ଆମର ଘଣ୍ଟା ଚିହ୍ନ ଅଛି, ସେଇ ଘଣ୍ଟା ଚିହ୍ନ ଟଚ୍ କଲା ମାତ୍ରେ ଆପଣଙ୍କୁ ଡେଟ୍ ଆଉ ଟାଇମିଂ ମଧ୍ୟ ଏଠି ସିଲେକ୍ଟ କରିବା ପାଇଁ ଦେଖାଇବ। ଆଉ ସେଠି ସିଲେକ୍ଟ କଲା ପରେ ଆପଣ ଅଟୋ ଜେନେରେଟ୍ ଦେଖନ୍ତୁ, ଅଟୋମେଟିକାଲ୍ ସିଲେକ୍ଟ ହୋଇଥିବ। ଆଉ ପର୍ସନାଲ୍ ଇଭେଣ୍ଟ ID ଲେଖା ହେଇଛି। ଏ ପର୍ସନାଲ୍ ଇଭେଣ୍ଟ ଆଇଡ଼ିରେ କ୍ଲିକ୍ କରିବେ ନାହିଁ ଆପଣମାନେ, ଅଟୋ ଜେନେରେଟେଡ଼ରେ କ୍ଲିକ୍ ଥାଉ ଅଟୋମେଟିକ୍। ଆଉ ଏଠି ଆପଣମାନେ କ୍ରିଏଟ୍ ଇଭେଣ୍ଟରେ କ୍ଲିକ୍ କରିବେ। କ୍ରିଏଟ୍ ଇଭେଣ୍ଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ୱେବିନାର ଲିଙ୍କଟି କ୍ରିଏଟ୍ ହୋଇଯିବ। ଆଉ ଆପଣମାନେ ପୁଣି ଥରେ ଯାଇକି ବ୍ୟାକ୍ ଯାଇକି ଯେଉଁ ୱେବିନାର ଲେଖା ହେଇଛି, ସେଠି କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, SL number ଲେଖା ହେଇଛି, ସିରିଏଲ୍ ନମ୍ବର ଲେଖା ହେଇଛି, ଇଭେଣ୍ଟ ନେମ୍ ଲେଖା ହେଇଛି, ଇନଭାଇଟ୍ ଲିଙ୍କ ଲେଖା ହେଇଛି, event ID, date and time, duration, organizer, time zone, action ଏସବୁ ଲେଖା ହେଇଛି। ଏ ଭିତରେ ଆପଣଙ୍କର ସିରିଏଲ୍ ନମ୍ବର କେତେଟା, ଆପଣମାନେ କେତେଟା ୱେବିନାର କ୍ରିଏଟ୍ କରିଛନ୍ତି, ଆଉ ଆପଣ କେଉଁ ନାଁ ଦେଇଛନ୍ତି, ସେ ଇଭେଣ୍ଟର ନାଁ କ'ଣ ଦେଇଛନ୍ତି, ଆଉ ଇଭେଣ୍ଟ ID ଦେଖେଇବ ଆଉ ଇନଭାଇଟ୍ ଲିଙ୍କ୍ ମଧ୍ୟ ଦେଖେଇବ। ଇନଭାଇଟ୍ ଲିଙ୍କ୍ ଯେଉଁ ଅଛି, ସେଇ ଲିଙ୍କ୍ ଆପଣମାନେ କପି କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ କିମ୍ବା ଆପଣଙ୍କ ରିଲେଟିଭ୍କୁ ସେୟାର କରିପାରିବେ। ଆଉ ଆମର ଯେଉଁ ଓ କନେକ୍ଟର ଯେଉଁ ୱେବିନାର କ୍ରିଏଟ୍ କରିଥିଲେ, ସେଇ ୱେବିନାରକୁ ଆପଣମାନେ କରିପାରିବେ ଆଉ ଆପଣଙ୍କର ଫ୍ୟାମିଲି ମଧ୍ୟ ସେଠି ଭାଗ ନେଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫ୍ରି ଅଫ୍ କଷ୍ଟରେ କମ୍ପାନୀ ଯେହେତୁ 500 ଲୋକକୁ ଆଲାଉ କରୁଛି, ଆଉ ତାହା ବି 90 ମିନିଟ୍ ପାଇଁ, ତେଣୁ ଆପଣମାନେ 500 ଲୋକକୁ ଇନଭାଇଟ୍ କରିପାରିବେ। ଆଉ 90 ମିନିଟ୍ ପାଇଁ ଆପଣମାନେ ଫ୍ରିରେ ଆମର ଯେଉଁ ଫ୍ରି ଟ୍ରାଏଲ୍ ଦେଇଛି, 14 ଦିନ ପାଇଁ ଯେଉଁ ଫ୍ରି ଟ୍ରାଏଲ୍ ଦେଇଛି, ତାହାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଏଇ ଭିଡ଼ିଓରେ ଯଦି କୌଣସି ପାର୍ଟ ଆପଣ ବୁଝିପାରୁନାହାନ୍ତି, ତାହେଲେ ଆମେମାନେ ଆପଣଙ୍କୁ ପୁଣି ଥରେ ଭଲ ଭାବରେ ବୁଝେଇଦେବୁ। ରହିଲି, ଜୟ ଜଗନ୍ନାଥ। ONPASSIVE, we are so in it win it.